କଳା ଓ ସଂସ୍କୃତି, ସେଇ ବୃକ୍ଷର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ରଜା ନାଟ। ଏହି ରଜା ନାଟର ବହୁତ ପୁରୁଣା ଏବଂ ନୂତନ ପରଦା ଆମେ ବହୁତ ଆଗରୁ ଦେଖି ଆସିଛେ। ବର୍ତ୍ତମାନ ଆମ ସହିତ ଅଛନ୍ତି ରଜା ନାଟର ଏକ ବରେଣ୍ୟ ପ୍ରତିଭା ଏବଂ ତା ସହିତ କଳାକାର ବୃନ୍ଦ। ଆସନ୍ତୁ କଥା ହେବା ରଜା ନାଟ ବିଷୟରେ ଆଉ କିଛି। ସାର୍ ନମସ୍କାର। ସାର୍, ରଜା ନାଟ କୋଉଠୁ ସୃଷ୍ଟି ହେଇଥିଲା ଆଉ ରଜା ନାଟର ବର୍ତ୍ତମାନର ପରିସ୍ଥିତି କୋଉ ଜାଗାରେ ପହଞ୍ଚିଛି?
1900
ପ୍ରଥମେ ସାର୍ ଆପଣଙ୍କ ବିଷୟରେ।
ଶ୍ରୀକାକୁଲମ ତରଳା ଆସିଲା। ଆନ୍ଧ୍ର ତରଳା ମଧ୍ୟ ଆନ୍ଧ୍ରା ଯାଉଛି, କିନ୍ତୁ ଶ୍ରୀକାକୁଲମ ହେଇଥିଲା। ସେଟାକୁ ଗୌରହରି ପରିଛା ଥିଲେ, ସେ ଶିକ୍ଷା ଲୋକ କରିଥିଲେ। ସେ ତେଲୁଗୁ ଭାଷାର ଲୋକମାନେ, ଏଇଟା ପ୍ରହ୍ଲାଦ ତେଲୁଗୁ ହେଲେ ଜଳନ୍ତରକୁ ତରଳାକୁ ସୀମା ବିବାଦ ଲାଗିଲା। ଯୋଉ ସୀମା, ସେ ଜଳନ୍ତର ରାଜା କହିଲେ ଏତିକି ପର୍ଯ୍ୟନ୍ତ ମୋର ଅଛି, ତରଳା ରାଜା କହିଲେ, ରାମଚନ୍ଦ୍ର ଦେବ କହିଲେ ଏତିକି ପର୍ଯ୍ୟନ୍ତ ମୋର ଅଛି। ତାଙ୍କ ଭିତରେ ଇଏ ଲାଗିଲା, ଦ୍ୱନ୍ଦ୍ୱ ଲାଗିଲା। ଦ୍ୱନ୍ଦ୍ୱ ଲାଗିଲେ ତାକୁ ଭଦ୍ରଲୋକ ଥାଇକି ମୀମାଂସା କରିଦେଲେ। ଏମିତି ସମୟରେ ଉଭୟ ପାର୍ଟି ମୀମାଂସା ହେଇଗଲେ। ସେଇ ସମୟରେ କ'ଣ ହେଲା, ଆମେ ଏବେ ଗୋଟେ ଯୋଉ ପିକନିକ ବୋଲି କହୁନାହାନ୍ତି, ସେଇ ସମୟରେ ଇଏ ଥିଲା। ଏହାକୁ ଉଭୟ ରାଜ୍ୟ ତ ମିଶିଲେ ବୋଲି ପିକନିକ ଗୋଟେ ତାଙ୍କୁ ତିଆରି କଲେ, ଆରମ୍ଭ କଲେ। ଦି ଉଭୟ ଇଏ ଯେତେବେଳେ ଆରମ୍ଭ କଲେ, ଏଇ ପ୍ରହଲ୍ଲାଦ ନାଟକ ତରଳା ରାଜା ରଖିଥିଲେ।
ପ୍ରଥମେ ସେଇଠୁ ସାହା ଦେଇଥିଲେ।
ସେ
ଯେମିତିକି ଆମେ ଇତିହାସରୁ ଜାଣିଛେ ଯେ ଊନବିଂଶ ଶତାବ୍ଦୀରେ ଏହାର ଜନ୍ମଗ୍ରହଣ କରିଛି। ଯେହେତୁ ରଜନାଟଟି ଊନବିଂଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଛି ଏବଂ କୃଷ୍ଣଚନ୍ଦ୍ର ଛୋଟରାୟ ଯିଏକି ଏହାର ପ୍ରଥମେ ଲେଖା ଲେଖିଥିଲେ, ରାମକୃଷ୍ଣ ଛୋଟରାୟ ଏହାର ପ୍ରଥମେ ଲେଖା ଲେଖିଥିଲେ।
ହଁ ଅଛି ଆଜ୍ଞା, ମୁଁ ସେଟା ଲେଖି ରାମକୃଷ୍ଣ
ବର୍ତ୍ତମାନ ଆମର ଓଡ଼ିଶାରେ ଯୋଉ ଗଞ୍ଜାମରେ କେବଳ ଆମେ ଯଦି ଧରିନେବା ପର୍ଟିକୁଲାର ଗଞ୍ଜାମରେ ଏଇ କଳାଟିକୁ ବଞ୍ଚେଇ ରଖିଛନ୍ତି ଆମର କଳାକାର ବୃନ୍ଦ ଯେପରି, ବର୍ତ୍ତମାନ ସରକାର ଏହା ପ୍ରତି କେତେ ଦୂର ସଜାଗ ଅଛନ୍ତି ଏବଂ ଏହି କଳା ବର୍ତ୍ତମାନ ଆମର ଯୁବପିଢି ପାଇଁ କେତେ ଦୂର ଯଥାର୍ଥ ହେଇପାରୁଛି?
ଯଥାର୍ଥ ହେଲେ ଆଜି ପର୍ଯ୍ୟନ୍ତ ସରକାରକୁ ଇଏ କରିଛି, କାହିଁକି ତାର ଇଏ ନେଇନି। ଆଉ ଯଥାର୍ଥ ହେଲେ ଆମେ କ'ଣ କରିବୁ ଆଜ୍ଞା? ତମ ଭଳିଆ ଲୋକ ଯଦି ଶିକ୍ଷାଗତ ଯୋଗ୍ୟତା ଲୋକ ଆ ପଛରେ ଗଲେ, ଏମାନଙ୍କୁ ନେଇକି ଆମେ ଗୋଟେ କୋଢ଼ାଳ କରିପାରିବା। ଆପଣ ଯୋଉଟା କହୁଛନ୍ତି, ଯଦି ପୁରା ପୁରୁଖା ଲୋକ, ପୁରୁଣା ଲୋକ, ପୁରୁଣା ସଂସ୍କୃତି ଭିତରେ ଥିବା ଲୋକ, କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି ଅଛି ନା, ଗୋଟେ ଜିନିଷ ଅଛି, କବିତା ଓ ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି। ଆଶ୍ରୟ ନଥିଲେ କିଛି ମଧ୍ୟ ଉପରକୁ ଉଠି ପାରିବ ନାହିଁ। ତେଣୁକରି ଆଉ ଆମେ କାହାକୁ ମୁଁ ଏବେ କହୁଛି ଅଳ୍ପ ସମୟରେ, ମୋର ଗୋଟେ ଜିନିଷ ମୁଁ ତ ଆପଣ ଶିଖୁଥିବା ଦିନରେ କାହାକୁ ଅନୁଗତ କରିବା ପାଇଁ ବୋଲି ମୋର ଇଚ୍ଛା ନାହିଁ। ଚାଲିବା ସ୍ୱତନ୍ତ୍ର ଚାଲିବା। ଏବେ ଯଦି ଆକୁ ପ୍ରତିଫଳିତ କରିବାର ଯଦି ଉଦ୍ୟମ ଅଛି ବୋଇଲେ ଆପଣ ଟିକେ ଚେଷ୍ଟା କର। ମୁଁ ଏମାନଙ୍କୁ ଧରିକି ଆର ଆଉ ଏମିତି ଅନାବନା ନାହିଁ, ଯୋଉ ଯୋଉ ଜିନିଷ ଯୋଉଠିକି ଯୋଗ୍ୟତା ହବ। ଆମେ ଇଡିଲି ଖାଇବା, ଇଡିଲିରେ ଇଏ ପାୟସ ପକେଇଲେ ହବ?
ଠିକ କଥା କହିଲେ। ଜଣେ ଗୁରୁ ଚାହେଁ ତାଙ୍କର ନିଜସ୍ୱ ରାସ୍ତା ନିଜେ ତିଆରି କରିବାକୁ, ତାଙ୍କର ଶିଷ୍ୟମାନେ ସେଇ ଗୁରୁଙ୍କ ରାସ୍ତାରେ ଅନୁସରଣ କରନ୍ତୁ।
ହଁ,
ପ୍ରତ୍ୟେକ ଗୁରୁଙ୍କର ସେଇ ଆଶା ଥାଏ। ଆମେ ସାର୍ ଆପଣଙ୍କୁ ଜାଣିବାକୁ ପାଇବୁ, ବର୍ତ୍ତମାନ ଆପଣ ଯୋଉ ପ୍ରକାର କଳା ପରିବେଷଣ କରୁଛନ୍ତି, ଆଗକାଳ ଯୋଉ ଯୁବପିଢି ଆପଣଙ୍କୁ ଦେଖି କୋଉ ପ୍ରକାର ଦୃଷ୍ଟି ରଖୁଛନ୍ତି ଏବଂ ଏହା ଆଗକୁ ନେବା ପାଇଁ କୋଉ ପ୍ରକାର ଆପଣଙ୍କ ପ୍ରକାର କହୁଛନ୍ତି, ପଚାରୁଛନ୍ତି କିମ୍ବା କୌଣସି ପ୍ରକାର ବି ଆପଣ ଅବଲମ୍ବନ କରୁଛନ୍ତି, ଆପଣ ଟିକେ କହିବେ।
ଆଉ କଣ କହିବା, ଏ ତ ନାଚ ଆମେ ତ ପାଠ ପଢାପଢି କରୁଛେ, ନାଚରେ ପଶିଲୁ ଜାଣିଲ। ଏ ନାଚ ହେଲେ ଆମ ବାପା ମାନେ କରୁଥିଲେ, ସେତେବେଳେ ନାଚରେ ସମ୍ମାନ ମିଳୁଥିଲା। ଏବେ ଖାଲି ନାଚ ହେଲେ କଣ, ଖାଲି ପରିବେଷଣ କରିକି ପଇସା ଖାଲି ନେବା କଥା। ଏଇ ପ୍ରକାର ନାଚରେ ଆମର କଣ ସରକାର ଏମାନଙ୍କର କିଛି ସୁବିଧା ସହଯୋଗ ନାହିଁ ଆଜି ସଂସ୍କୃତିରେ।
ଗୋଟେ ଜିନିଷ ଆଜ୍ଞା
ଖାଲି ଗାଁ ଗାଁକେ ଯାତ୍ରା କରିକି ନୃତ୍ୟ ପରିବେଷଣ କରି ଖାଲି ପଇସା ଇଏ କରି ପରିପୋଷଣ କରିବା କଥା। ଏଇ ପ୍ରକାର ଅଛି ନା, କଳା ପ୍ରତି କିଛି ଆମର ଇଏ ନାହିଁ ସରକାର।
ଟିକେ ପଜ କରିଦିଅନ୍ତୁ, ଟିକେ ପଜ କଥା ଟିକେ।
ଟିକେ ଶୁଣନ୍ତୁ।
ସାର୍, ଆମେ କଣ କରିବା ସାର୍, ଟିକେ ଖାଲି ଆମେ ଚାହୁଁଛୁ ସାର୍, ଆମର କଳାକାର ବୃନ୍ଦମାନଙ୍କ ପାଇଁ, ଯୋଉମାନେ କଳା ଆକ୍ଚୁଆଲି କଳା ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ସରକାର ହଉ କିମ୍ବା ଆମର ଲୋକଲୋଚନ ହଉ, ସେତିକି ଦୃଷ୍ଟି ଦେବା କଥା ଯାହା ସେତିକି ଦେଇପାରୁନାହାନ୍ତି, ବୁଝିଲେ ନା?
ଦେଇପାରୁନା।
ତାକୁ ନେଇକି ଗୋଟେ ଦିଟା ପଏଣ୍ଟ କୁହନ୍ତୁ, ଯୋଉଟାକି ଆମେ ରେକର୍ଡ କରିପାରିବା, ଯୋଉଟାକି କହିପାରିବା।
ଦେଖନ୍ତୁ, ଆପଣ ଗୋଟେ କଳା ବିକାଶ କେନ୍ଦ୍ର କରିବା ଇଚ୍ଛା ଥିବ, କିଛି ପିଲା ସେଠି ତାଲିମ ଦେବାକୁ ଇଚ୍ଛା ଥିବ।
କିନ୍ତୁ ଗୋଟେ କିଛି ଇଚ୍ଛା ଥିବ ଯେ କିଛି, ଯେମିତି ସାର୍ କହୁଥିଲେ କି ଆମର ଗୋଟେ ଗୋଟେ ଅନୁଷ୍ଠାନ ଦରକାର, ଗୋଟେ ଗୃହ ଦରକାର, ଗୋଟେ ପର୍ଟିକୁଲାର ଜାଗା ଦରକାର, ଯୋଉଠି ଆମେ କିଛି ଶିକ୍ଷା କରିବାକୁ ଚେଷ୍ଟା କରୁଛୁ।
ଜାଗା ଦରକାର। ସେଇ ଜିନିଷଟା ଯଦି
ଆମ ସହିତ ଅଛନ୍ତି ଏଇଭଳି ଏକ କଳାକାରର ଏକ ମ୍ୟାନେଜର, ଯିଏକି ନିଜ ଯୁବ ଅବସ୍ଥାରେ ନିଜର ବହୁତ ସମୟ ଏହି କଳାକୁ ଦେଇଛନ୍ତି ଏବଂ କଳାର ଉନ୍ନତି ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆସନ୍ତୁ ସେଇଭଳି ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା। ସାର୍ ନମସ୍କାର। ସାର୍, ବର୍ତ୍ତମାନ ଆମେ ଯୋଉ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ 2022ରେ ପହଞ୍ଚିଛେ, ଏହି କଳା ସଂସ୍କୃତି ଊନବିଂଶ ଶତାବ୍ଦୀର କଳା ସଂସ୍କୃତି। ଆମେ ଏହି ସଂସ୍କୃତିକୁ ବର୍ତ୍ତମାନ ଯୁଗରେ କୋଉ ପ୍ରକାର ପରିବେଷଣ କରିପାରିବା? ଯନ୍ତ୍ରପାତିର ୟୁଜ୍ ହଉ କିମ୍ବା ଲାଇଟର ୟୁଜ୍ ହଉ କିମ୍ବା କଷ୍ଟ୍ୟୁମର ୟୁଜ୍ ହଉ, ଏ ବିଷୟ ନେଇ ଆପଣଙ୍କ କଣ ଧାରଣା ରହିଛି?
କାହିଁକିନା ମୁଁ ବି ପୂର୍ବ ଦିନେ ଗୋଟେ ଛୋଟ କଳାକାର ଥିଲି, କ'ଣ ପ୍ରହଲ୍ଲାଦ ରୋଲ୍ କରୁଥିଲି। ତାପରେ ମୁଁ ଦେଖିଲି ଆଗାମୀ ଦିନରେ ଏ ବର୍ତ୍ତମାନକୁ ପୁରା ଛୋଟ ପିଲାରୁ ବଡ଼ ସବୁ ଲୋପ ହେଇ ବସିଲାଣି, କଳାକାର ଅଭାବ। କିନ୍ତୁ ଲୋକ ନାଟକ କରିବାକୁ ଇଚ୍ଛୁକ ଅଛନ୍ତି, ସେଟାକୁ ଦେଖିବାକୁ ଇଚ୍ଛୁକ ଅଛନ୍ତି ସିନା, କଳାକାର ଅଭାବ। ହେଲେ କ'ଣ କରିବି? ହେଲେ ମୁଁ ଗୋଟେ ଭାବିଲି କଳା ଏଣିକି ଏଣିକି ଲୋପ ହେଇଗଲାଣି। ହେଲେ ମୁଁ ନିଜେ ଭାବିଲି କେତେଟା ପିଲା ଆମ ଗାଁର ଚଏସ୍ କରିକି ଗୋଟେ ନିଜେ ଗୋଟେ ଅନୁଷ୍ଠାନ କରିକି ସେଇଟାକୁ ଆମେ ବଞ୍ଚାଇ ରଖିବା। ହେଲେ କ'ଣ ହେଲା, ମୋ ନିଜ ଗୋଟେ ରୁମରେ ମୁଁ ଯୋଉ ରହୁଛି ସେ ଘରେ 2 3ଟା ପିଲାକୁ ଆଣିକି ମୁଁ ଶିକ୍ଷା ଦେଲି, ଯାହା ମୁଁ କିଛି ଜାଣିଛି। ହେଲେ ଏଣିକି ଏଣିକି ସେ ପିଲା ଆଗାମୀ ଦିନରେ ଏବେ ବର୍ତ୍ତମାନକୁ ପ୍ରହଲ୍ଲାଦ ରୋଲ କଲେଣି। ଏବେ ଏମିତି ଏମିତି ବଞ୍ଚେଇ ଯଦି ରଖିବା ମାନେ ଆଗାମୀ ଦିନରେ ଭଲ ଗୋଟେ ନାଟକ ପରିବେଷଣ ହେଇପାରିବ। ଆଉ ଯଦି ଏ ଜିନିଷକୁ ଆମେ ଯଦି ଗୁରୁତ୍ୱ ଦେବାନି ମାନେ ଏଣିକି ଏଣିକି ପୁରା ଲୋପ ହେଇଯିବ। ଆଉ ପ୍ରଥମ ଜିନିଷ ହେଲା ଆମର ନାଟକର ଫାଉଣ୍ଡେସନ ହେଲା ଗୋଟେ ଆଖଡ଼ା ଗାଁ ଗାଁରେ। ସେଇ ଜିନିଷଟା ଗାଁରେ ସବୁ କୋଠା ଘର, ବଡ଼ ବଡ଼ ବିଲ୍ଡିଂ ସବୁ ଅଛି ସିନା, ଗୋଟେ ଶିକ୍ଷା ପାଇଁ ବୋଲି ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଘରଟିଏ ନାହିଁ। ଆଉ ଶିକ୍ଷା ଆମେ କୋଉଠି ଦବୁ? ଆମେ ନିଜେ ଗୋଟେ ଆଖଡ଼ା ଛାଡ଼ିକି ଆମେ ନିଜ ବାରଣ୍ଡାରେ ଦେବା ଆଉ ଆମ ନିଜ ରୁମରେ ଶୋଇବା ରୁମରେ ତାକୁ ଶିକ୍ଷା ଦେଲେ ସେଇଟା ଠିକ ନୁହଁ। କାହିଁକି ନା ଅଧେ ଜିନିଷ ଶିଖିପାରିବେ ଆଉ ଅଧେ ଜିନିଷ ଶିଖିବା ନାହିଁ। କଣ ନାଚ ଫାଚ ତ କରିହବନି, ଖାଲି ବସିକି ଗୋଟେ ଦିଟା ଗୀତ ଶିଖିବେ, ଖାଲି ଆମେ ଚଳିବା ପାଇଁ ନାଟକ। କିନ୍ତୁ ଗୋଟେ ପ୍ରହଲ୍ଲାଦ ନାଟକ ନୁହଁ, ଅନ୍ୟ ଭାରତ ନୀଳା, ରାମାୟଣ, ରାମ ନାଟକ, ରାଧା ପ୍ରେମ ଲୀଳା, ଗାହାଣ, ବିଭିନ୍ନ କଳାକାର ଅଛନ୍ତି ଗଞ୍ଜାମରେ, ଓଡ଼ିଶାରେ ବି ବହୁତ କଳାକାର ଅଛନ୍ତି। କିନ୍ତୁ ଆମ ସମସ୍ତ କଳାକାର ଭାଇମାନଙ୍କୁ ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ, ସମସ୍ତେ ଉପକୃତ ହେଇପାରିବେ।
କୋଭିଡ ଏବେ ଚାଲିଛି, କୋଭିଡ ପରିସ୍ଥିତି କିପରି ଗଲା ଆପଣ ଉପରେ? ମାନେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି ଆପଣଙ୍କୁ କୋଭିଡ ପାଇଁ?
ଆମେ କଳାକାର ମାନେ ନାଟକ ପରିବେଷଣ କଲେ ଯାହା ପେଟ ପୋଷ ହଉଛି, ପରିବାର ବଞ୍ଚୁଛି। ଆଉ ଏବେ ଯୋଉ କୋଭିଡ ଟାଇମରେ 2 ବର୍ଷ କି 2.5 ବର୍ଷ ହେଲା ପୁରା ସବୁ ବନ୍ଦ ହେଲା, ଆମର ହାତ ବନ୍ଦ ହେଲା, ଗୋଡ଼ ବନ୍ଦ ହେଲା। ଆଉ କରୋନା ଟାଇମରେ ଯେକୌଣସି ଜିନିଷ ଆମେ ଖା ପିଆଠୁ ଧରିକି ଆମର ପରିବାର ପୋଷଠୁ ଧରିକି ଆଉ ଆମର ଦେହ ବିଭିନ୍ନ ପ୍ରକାର ଅସୁବିଧା ଘଟିଛି। ଏଇ ଜିନିଷଟାକୁ ଆମେ ବହୁତ କଷ୍ଟ କରିକିରି ଆସିଛୁ 2.5 ବର୍ଷ ହେଲା। ଆଉ ଏବେ ବର୍ତ୍ତମାନ ପାଇଁ ଯାହା କିଛି ଚାଲିଛି ତାହା ଚଳନୀୟ ହଉଛି ପରିବାର।